ଗୁଣପୁର ଶବର ସଂସ୍କୃତି ସଂଘ ପକ୍ଷରୁ ଏଙ୍ଗରବା ଆଶ୍ରମ ବିଦ୍ୟାଳୟ ପରିସରରେ ଶବର ସ୍ରଷ୍ଟା ଏସ୍.ପି. ମଙ୍ଗେଇ ଗମାଙ୍ଗଙ୍କ 109ତମ ଜୟନ୍ତୀ ପାଳନ। ଯୋଗଦେଲେ ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଏଙ୍ଗରବା ଆଶ୍ରମ ବିଦ୍ୟାଳୟ ପରିସରରେ ଆଜି ଶବର ସଂସ୍କୃତି ସଂଘ ତରଫରୁ ସୋମବାର ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଶବର ଜାତିର ଗୁରୁ ତଥା ଶବର ସଂଘର ମୁଖ୍ୟ ତଥା ଶବର ପଣ୍ଡିତ ଭାବେ ପରିଚିତ ଥିବା ଏସ୍.ପି. ମଙ୍ଗେଇ ଗମାଙ୍ଗଙ୍କ 109ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଏଠାରେ ଏକ ଉତ୍ସବ ହୋଇଥିଲା। 13 ଖଣ୍ଡର ଗ୍ରାମ ବାସିନ୍ଦା ଏଠାରେ ସୌରା ଜନଜାତିମାନେ ଉପସ୍ଥିତ ରହିଥିଲେ। ନିଜ ଗୁରୁଙ୍କୁ ସ୍ମୃତିଚାରଣ କରିବା ସହ ପୂଜାର୍ଚ୍ଚନା, ମାଲ୍ୟାର୍ପଣ ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଏହି ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଅନେକ ସୌରା ଜନଜାତି ମଧ୍ୟ ଆସିଥିଲେ। ଆସି ଏଠାରେ ପୂଜାର୍ଚ୍ଚନା କରିବା ସହ ଗୁରୁଙ୍କର ସ୍ମୃତିଚାରଣ କରିଥିଲେ। ଆଗକୁ ସୌରା ଭାଷା ଲିପି କିପରି ଚାରିଆଡ଼େ ପହଞ୍ଚିବ, ସରକାରଙ୍କ ପାଖରେ ବିଭିନ୍ନ ଦାବି ମଧ୍ୟ ଉପସ୍ଥାପନ କରାଯିବ, ଆଉ ଏନେଇ ଏଠାରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସୌରା ପଣ୍ଡିତ ଭାବେ ପରିଚିତ ଥିବା ସ୍ୱର୍ଗତ ମଙ୍ଗେଇ ଗମାଙ୍ଗଙ୍କ ସେ ସୌରା ଭାଷା ଲିପି ଉଦ୍ଭାବନ କରିଥିଲେ। ମରିଚଗୁଡ଼ା ପାହାଡ଼ ଉପରେ ତାଙ୍କର ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ଗୁରୁଙ୍କୁ ପୂଜାର୍ଚ୍ଚନା କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ମଧ୍ୟ ଶବର ସଂସ୍କୃତି ବିଶ୍ୱାସ ରଖିଛି। ଏଥିପାଇଁ ଆଜି ଏହି ସଂଘ ପକ୍ଷରୁ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ସମସ୍ତ ସୌରା ଜନଜାତିମାନେ ଉପସ୍ଥିତ ରହିଥିଲେ ଏବଂ ଗୁରୁଙ୍କ ପାଖରେ ପୂଜାର୍ଚ୍ଚନା କରି ଗୁରୁଙ୍କର କୃପା ଲାଭ କରିବା ପାଇଁ ସମସ୍ତ ପ୍ରକାର ଏଠାରେ ବ୍ୟବସ୍ଥା ମଧ୍ୟ କରିଥିଲେ। ତେବେ ଦିନ 2ଟା ପର୍ଯ୍ୟନ୍ତ ଏହି ସାଧାରଣ ସଭା ଜାରି ରହିଥିଲା। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ସମସ୍ତେ ପହଞ୍ଚିଥିଲେ। ପହଞ୍ଚି ସମସ୍ତ ପ୍ରକାର ଗୁରୁଙ୍କୁ ଯେପରି ଆଗକୁ ସୌରା ଭାଷା ଲିପି ପ୍ରଚାର ପ୍ରସାର ହେବ ଏଠାରେ ଆଲୋଚନା ହୋଇଥିଲା। ଏହି ସମୟରେ ସୋମନାଥ ଖମାରୀ, ଯୁବରାଜ ଭୋଇ, ତାପସ ଭୋଇ, ଭୋଳନାଥ ଖମାରୀ, ରାମଚନ୍ଦ୍ର ଗମାଙ୍ଗ, କାର୍ତ୍ତିକ ଗମାଙ୍ଗ, ଲୋକନାଥ ଶବର, ବିଦ୍ୟାଧର ଶବର, ବଳରାମ ଶବର ଏବଂ ଆଖପାଖ ଅଞ୍ଚଳର ଅନେକ ଶବର ଜନଜାତି ଭାଇମାନେ ଯୋଗ ଦେଇଥିଲେ ଏବଂ ଯୋଗ ଦେଇ ଏଠାରେ ସମସ୍ତ ପ୍ରକାର ଲୋକଙ୍କୁ, ଆସିଥିବା ଲୋକଙ୍କୁ ଚର୍ଚ୍ଚା ମଧ୍ୟ କରିଥିଲେ। ତେବେ ଏହି ସାଧାରଣ ସଭାକୁ ଚକ୍ରପାଣି ଶବର ଏଠାରେ ସଭା ପରିଚାଳନା କରିଥିଲା ବେଳେ ସମସ୍ତଙ୍କୁ ଉପସ୍ଥିତ ଥିବା ଲୋକମାନଙ୍କୁ ମଧ୍ୟ ସିଏ ଧନ୍ୟବାଦ ଅର୍ପଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।